ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଇତିମଧ୍ୟରେ ତାର 40ତମ ପ୍ରତିଷ୍ଠା ଦିବସ ପାଳନ କରିସାରିଛି। ଆଉ ରାଜଧାନୀବାସୀଙ୍କ ପାଇଁ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ପ୍ରାୟ 45ଟି ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ନେଇ ଆସିଛି। ତା ଭିତରେ ରିଂ ରୋଡ୍ ଭଳି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂହ ସାର୍। ସାର୍, କ'ଣ କହିବେ? 40ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ବିଡିଏ, ଆଉ ୟା ସହିତ ଅନେକ ପ୍ରକଳ୍ପ ମଧ୍ୟ ହାତକୁ ନେଇକି ଆସିଛନ୍ତି। ବର୍ତ୍ତମାନ କ'ଣ କ'ଣ ରହିଛି ପ୍ରମୁଖ ପ୍ରକଳ୍ପ ଗୁଡ଼ିକ?
ଓଡ଼ିଶା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଗୁଡ଼ାଏ ପ୍ରକଳ୍ପ ହାତକୁ ନେଇଛି। ସେଥିରେ ଗୋଟିଏ ମୁଖ୍ୟ ପ୍ରୋଜେକ୍ଟ ହେଲା ଟାଉନ୍ ପ୍ଲାନିଂ ସ୍କିମ୍ ଏବଂ ସେ ଟାଉନ୍ ପ୍ଲାନିଂ ସ୍କିମ୍ରେ ଆମେ ଟାଉନ୍ ପ୍ଲାନିଂ କରୁଛୁ, ତା ସହିତ ଭୁବନେଶ୍ୱରର ରିଂ ରୋଡ୍ ମଧ୍ୟ ସେଥିରେ ତିଆରି ହେବ। ଆମର ପ୍ରାୟ ଚାରୋଟି ଟାଉନ୍ ପ୍ଲାନିଂ ପ୍ରୋଜେକ୍ଟ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ତାର ଲ୍ୟାଣ୍ଡ ମଧ୍ୟ ଆମେ ଅଲରେଡ଼ି ୱାର୍କସ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛୁ for construction of the ring road. So town planning ଗୋଟେ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି, ଯେଉଁଟାକି ବିଡିଏ ହାତରେ ଅଛି ଏବଂ ସେ ଟାଉନ୍ ପ୍ଲାନିଂ ପ୍ରୋଜେକ୍ଟ ସମାପ୍ତ ହେଲେ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିଂ ରୋଡ୍ ଭୁବନେଶ୍ୱର ଟାଉନରେ ପାଇବା। ତା ଛଡ଼ା ସରକାରଙ୍କର ବହୁତ ଗୁରୁତ୍ୱ ରହୁଛି ଆଫୋର୍ଡେବଲ୍ ହାଉସିଂ ଉପରେ। ସୋ ଆଫୋର୍ଡେବଲ୍ ହାଉସିଂରେ ଆମେ ବିଭିନ୍ନ କାମ ଆମେ ହାତକୁ ନେଇଛୁ। ବର୍ତ୍ତମାନ ଗୁଡ଼ାଏ ଘର ଆମର ସରିବାକୁ ଆସିଲାନି, ଆମେ ଆଲଟମେଣ୍ଟ ପ୍ରୋସେସ୍ ମଧ୍ୟ ଆରମ୍ଭ କରିଦେଇଛୁ। ସୋ ସେଇଟା ସେକେଣ୍ଡ ପ୍ରାୟୋରିଟି ଯେଉଁଟା ଗଭର୍ଣ୍ଣମେଣ୍ଟର, ସେ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ହିସାବରେ ଆଫୋର୍ଡେବଲ୍ ହାଉସିଂ ନିଆହେଇଛି ଏବଂ ଆଗାମୀ ସମୟରେ ମଧ୍ୟ ଆଫୋର୍ଡେବଲ୍ ହାଉସିଂ ହାତକୁ ନିଆହେବ। ଏବଂ ଯେଉଁ ଆମର ଏଇଠି ଯେଉଁ ୱିକର ସେକ୍ସନରେ ଅଛନ୍ତି, ଏଲ୍ଆଇଜିର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଘର ଉପଲବ୍ଧ କରାଇବାରେ ବିଡିଏ ସାହାଯ୍ୟ କରିବ। ୟା ଛଡ଼ା ଆପଣମାନେ ଜାଣିଛନ୍ତି କି ଆମର ଗୋଟେ ଆଇଏସ୍ବିଟି ନୂଆ ବସଷ୍ଟାଣ୍ଡ ତିଆରି ଚାଲିଛି, ସେଇଟା ବି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଆଣ୍ଡ ମୁଁ ଭାବୁଛି କି ଆଉ ଅରାଉଣ୍ଡ 3-4 ମାସରେ ସେ ବସଷ୍ଟାଣ୍ଡ ମଧ୍ୟ ସରିଯିବ। ତା ଛଡ଼ା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆମେ ଅନ୍ୟ ମିଡଲ୍ ଇନକମ୍ ଗ୍ରୁପ୍ ପାଇଁ ମଧ୍ୟ ହାଉସିଂ ପ୍ରୋଜେକ୍ଟସ୍ ଲଞ୍ଚ କରିଛୁ, ତାର ଆପ୍ଲିକେସନ୍ ମଧ୍ୟ ଚାଲିଛି। ଏବଂ ଯେହେତୁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ ଆମର ରାଜ୍ୟ ସରକାରର ଗୁରୁତ୍ୱ ରହୁଛି କି ଆମେ ସବୁ ଜାଗାରେ 5T ଆମେ କରିବା, ଟେକ୍ନୋଲୋଜି ଆଣିବା, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା, ଟିମ୍ ୱାର୍କ ସହିତ କାମ କରିବା। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ ମଧ୍ୟ ଆମେ ଟେକ୍ନୋଲୋଜି ଆଡପ୍ଟ କରିଛୁ। ଯାହା ବି ସର୍ଭିସେସ୍ ଅଛି, ଯେଉଁଠି ବି ଇଣ୍ଟରଫେସ୍ ହେଉଛି ଅଲଟିଜ୍ ମାନଙ୍କ ସାଙ୍ଗରେ ବା ପବ୍ଲିକ ମାନଙ୍କ ସାଙ୍ଗରେ, ସେ ସବୁ ସର୍ଭିସେସ୍ ଆମେ ଅନଲାଇନ୍ କରିବାରେ ସଫଳତା ପାଇଛୁ ଏବଂ ସେଟାକୁ ଆହୁରି ଆଗାମୀ ସମୟରେ ସେଟାକୁ ଆହୁରି ଫ୍ରେଣ୍ଡଲି କରାଯିବ, ତାର ଡେଭଲପମେଣ୍ଟ ମଧ୍ୟ ଚାଲିଛି। ସୋ ଏ ପ୍ରକାରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱର ପାଇଁ ଟେକଅପ୍ କରାଯାଇଛି।
ଯେହେତୁ ପ୍ରାୟ 9600ରୁ ଅଧିକ ଏକର ମଧ୍ୟ ସେ ଭିତରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଭିତରେ ସବୁ ହେବ, ତ ଏଥିପାଇଁ କିଛି ପ୍ରୋଜେକ୍ଟ ବଜେଟ୍ କିଛି ରହିଛି କଷ୍ଟ?
ସୋ ଟାଉନ୍ ପ୍ଲାନିଂ ସ୍କିମ୍ରେ ଆପଣ ଜାଣିଛନ୍ତି, ଟାଉନ୍ ପ୍ଲାନିଂ ସ୍କିମ୍ରେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ାକୁ ରହେ, ସେଇଟା ହାତକୁ ନେଇକରି ଲୋକଙ୍କୁ ଡେଭଲପ୍ ପ୍ଲଟିଂ କରିକି ଦିଆଯାଏ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଏ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି।
ଗୋଟେ ବଡ଼ ଜିନିଷ ହେଉଛି ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ, ଭୁବନେଶ୍ୱର ରିଂ ରୋଡ୍, ଯେଉଁଟାକି 65 କିଲୋମିଟର ପାଖାପାଖି ତାର ଲମ୍ବ ରହିବ, ସେଥିପାଇଁ କ'ଣ ପ୍ଲାନିଂ ସବୁ ରହିଛି? କେବେ ସୁଦ୍ଧା ଆରମ୍ଭ ହେବ ବା ସରିବ, କ'ଣ ରହିଛି?
ନାଇଁ, ସେଇଟା ତ ଅଲରେଡ଼ି ଚାଲିଛି। ସେ ବିଭିନ୍ନ ଖଣ୍ଡ ଖଣ୍ଡରେ ଅଲରେଡ଼ି ରିଂ ରୋଡ ପ୍ରୋଜେକ୍ଟଟା ଚାଲିଛି। ଏ ଯେଉଁ 65 କିଲୋମିଟର ଆପଣ କହିଲେ, ସେ ଭିତରେ କିଛି ରୋଡ଼ ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ଏବଂ କିଛି ଅଲରେଡ଼ି ୱାର୍କସ୍ ଡିପାର୍ଟମେଣ୍ଟ ଦ୍ୱାରା ଏକ୍ଜିକ୍ୟୁଟ୍ କରାଯାଉଛି ଏବଂ କିଛି ରୋଡ଼ର କିଛି ଭାଗ ଯେଉଁ ଅଛି ରିଙ୍ଗ ରୋଡ଼ର, ସେଇଟା ଟାଉନ୍ ପ୍ଲାନିଂ ସ୍କିମ୍ ମାଧ୍ୟମରେ ହେବ।
କେବେ ସୁଦ୍ଧା ତଥାପି ଏଇଟା ସରିବ ବୋଲି ଆଶା ରଖିବେ ରିଂ ରୋଡ୍?
ଚାଲିଛି। ଦେଖନ୍ତୁ, ଏ ଯେଉଁ ଆମର କାମ ଚାଲିଛି, ସେଥିରେ ଗୁଡ଼ାଏ ରେଭିନ୍ୟୁ ମ୍ୟାଟର୍ସ ଅଛି, ଲିଗାଲ ମ୍ୟାଟର୍ସ ରହୁଛି। କାମ କିନ୍ତୁ ମୁଁ ଭାବୁଛି ଠିକ୍ ପ୍ରକାରରେ ଆଗେଇ ଚାଲିଛି ଏବଂ ଆମର ଯାହା ସରକାରଙ୍କ ଟାର୍ଗେଟ୍ ଅଛି ଯେତେ ଶୀଘ୍ର ହେବ ଆମେ ସାରିବା ସେ କାମଟାକୁ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂଙ୍କର ପ୍ରତିକ୍ରିୟା ଯେ 40 ବର୍ଷ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିସାରିଛି, ଏ ଭିତରେ ଭୁବନେଶ୍ୱର ପାଇଁ ଗୋଟେ ବଡ଼ ସ୍ୱପ୍ନର ଯେଉଁ ପ୍ରକଳ୍ପ ରହିଛି, ଡ୍ରିମ୍ ପ୍ରୋଜେକ୍ଟ, ଯାହାକି ଏ ଯେଉଁ 65 କିଲୋମିଟର ଦୂରତା ବିଶିଷ୍ଟ ଯେଉଁ ରିଂ ରୋଡ, ତାହାର କାମ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ 5Tର ଅଧୀନରେ ଏ କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ କେତେ ଶୀଘ୍ର କରାଯିବ, ଏହା ହେଲେ ଭୁବନେଶ୍ୱର ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ତାହାର ମଧ୍ୟ ସ୍ଥାୟୀ ସମାଧାନ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।